Hello my dear students, welcome to GB Education YouTube channel. ଦେଖ ପିଲାମାନେ, ଆଜି ଆମେ ଅର୍ଦ୍ଧବାର୍ଷିକ ପରୀକ୍ଷା 2023 ପାଇଁ ଇଂଲିଶର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଡିସ୍କସ୍ କରିବା। ଠିକ୍ ଅଛି। ଆଜି ଯେଉଁ ଆମେ ଡିସ୍କସ୍ କରିବା, କେବଳ ଗ୍ରାମାର ପାର୍ଟକୁ ଡିସ୍କସ୍ କରିବା। ତ ନେକ୍ସଟ କ୍ଲାସ୍ରେ ଯେଉଁ ୟାର ଯେଉଁ ଲଙ୍ଗ୍ କ୍ୱେଶ୍ଚନ୍ସ ରହିବ, ତାକୁ ଆମେ ଡିସ୍କସ୍ କରିବା। ଠିକ୍ ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିଦିଅ ପ୍ରଥମେ। ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଯେଉଁ ଅଲ୍ ନୋଟିଫିକେସନ୍ ବେଲ୍ ଅଛି, ତାକୁ ଅନ୍ କରିଦିଅ। ଠିକ୍ ଅଛି। ଯାହାଫଳରେ କି ଯେତେବେଳେ ଆମର ଏଇଟ୍ କ୍ଲାସ୍ର କୌଣସି ଭିଡ଼ିଓ ଅପଲୋଡ଼ ହେବ, ତ ସର୍ବପ୍ରଥମେ ତୁମମାନଙ୍କୁ ଭିଡ଼ିଓର ନୋଟିଫିକେସନ୍ ଯିବ। ଠିକ୍ ଅଛି। ଦେଖ, ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଦେଇଛି? Fill in the blanks from the bracketed words. ଯେଉଁ ବ୍ରାକେଟ୍ ଯେଉଁ ୱାର୍ଡ଼ସ୍ ଗୁଡ଼ା ଦେଇଛି, ଏ ୱାର୍ଡ଼ସ୍ ମଧ୍ୟରୁ ଠିକ୍ ଉତ୍ତର ଯେଉଁ ରହିବ, ତାକୁ ଆମେ ଏଇଠି ଲେଖିବା। ଠିକ୍ ଅଛି। ଏଥିରେ ପାଞ୍ଚଟା ପ୍ରଶ୍ନ ଦିଆଯାଇଛି। ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ ରହୁଛି 1 ମାର୍କ। ଦେଖ କ'ଣ ଦେଇଛି। ଅପସନ୍ରେ ଦେଇଛି ହକ୍ ଦେଇଛି, କେନ୍ ମାୟର ଦେଇଛି, ଷ୍ଟ୍ରିଟ୍ ଦେଇଛି, ଜେଲ୍ ଦେଇଛି, ଷ୍ଟ୍ରେନ୍ ଦେଇଛି ଆଉ ମିଲିପେଡ଼ ଦେଇଛି। ହେଲା, ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖ କ'ଣ ହେବ। The police sent him to dash. Police ପଠାଇଦେଲା ତାକୁ କେଉଁଠିକୁ ନା ଜେଲ୍କୁ ପଠାଇଦେଲା। ତ ଏଇଟା ରହିବ ଆମର ଜେଲ୍ ରହିବ ରାଇଟ୍ ଆନ୍ସର୍। ବୁଝିପାରିଲ ସମସ୍ତେ ନା ନାଇଁ? ସେକେଣ୍ଡ ଦେଖ, the enemy of mongoose is. ଯେଉଁ ମଙ୍ଗୋଜ ମାନଙ୍କର ଯେଉଁ ଏନିମି, ଶତ୍ରୁ, ସେ କିଏ? ସେ ହେଉଛି ହକ୍। ବୁଝିସିଲା ନା? HAWK। ତାପରେ ଥାର୍ଡ଼ I ଦେଖ ଦେଇଛି, Hercules was famous for his dash. Hercules ଯେଉଁ ଫେମସ୍ ଥିଲା କ'ଣ ପାଇଁ ନା ତାର ଷ୍ଟ୍ରେନ୍ଥ ପାଇଁ। ତାର ଷ୍ଟ୍ରେନ୍ଥ ପାଇଁ ଥିଲା ହାର୍କୁଲେସ୍ ଫେମସ୍। ଏଇଟା ଥାର୍ଡ଼ ଆଇର ଆନ୍ସର୍। ତାପରେ ଆଇଭି ଦେଖ କ'ଣ ଦେଇଛି। Bobby competed against dash in the final. Bobby କାହା ସହିତ ଫାଇନାଲରେ କମ୍ପିଟ୍ କରିଥିଲା, କାହା ଏଗେନଷ୍ଟରେ ନା ସେ ହେଉଛି ଆମର କେନ୍ ମାୟର ଏଗେନଷ୍ଟରେ। ବୁଝିପାରିଲ ନା ନାଇଁ? ତାପରେ ଦେଖ ଭି ନମ୍ବର ଦେଖ, ଭି ନମ୍ବର କ'ଣ ଦେଇଛି? The poet walked up the dash. Poet କେଉଁଠି ଚାଲି ଯାଉଥିଲେ? ମାନେ ଷ୍ଟ୍ରିଟ୍ରେ, ରାସ୍ତାରେ। ତ ଲେଖିବ ଏଠି ଷ୍ଟ୍ରିଟ୍ ଲେଖିବ। ବୁଝିପାରିଲ ସମସ୍ତେ? ପୁରା ଡିଟେଲ୍ ଯେଉଁ ଗ୍ରାମାର ପାର୍ଟ ଅଛି, ତାକୁ ଆମେ ଡିଟେଲରେ ବୁଝିବା। ଦେଖ, ନେକ୍ସଟ କ୍ୱେଶ୍ଚନ୍ ଦେଖ କ'ଣ ଦେଇଛି। ଦେଖ, question number 4, match A with B. ଏକୁ ବି ସହିତ ତାକୁ ମ୍ୟାଚ୍ କରିବା। ଡେଜର୍ଟ, ଡେଜର୍ଟରେ କ'ଣ ମାନେ ଯେଉଁ ପୁରା କ'ଣ ଡେଜର୍ଟ ପୁରା ଶୁଖିଲା ଥାଏ, ତାର ଡ୍ରାଏ ଆଣ୍ଡ କଭର ଏରିଆ। ତାମାନେ ଇଏ ରହିବ ଆମର ଫାର୍ଷ୍ଟ ଆନ୍ସର୍। ଇଏ ରହିବ ଆମର ଫାର୍ଷ୍ଟ ଆନ୍ସର୍ ଯେ ଡେଜର୍ଟରେ କ'ଣ ରହିବ ନା dry and covered area. Across the road. Across the road means ହେଉଛି ରାସ୍ତା ପାରି ହେବା, ମାନେ ୱାନ୍ ସାଇଡ଼୍ରୁ ଆଉ ଗୋଟେ ସାଇଡ଼୍, ଯେଉଁ from one side to other side, from one side to other side ଇଏ ରହିବ। ବୁଝିପାରିଲ? ଟ୍ରାଫିକ୍। ଟ୍ରାଫିକ୍ କ'ଣ ହୁଏ ନା ଗାଡ଼ି ଯିବା ଆସିବା କରେ, ତ vehicles running on the road. ବୁଝିପାରିଲ? ସେଫର୍ଡ଼ ହେଉଛି କ'ଣ? ଯିଏ ମେଣ୍ଢାମାନଙ୍କର ଯତ୍ନ ନିଏ, କେୟାର ନିଏ, one who takes care of sheep. Quarrel means ହେଉଛି କ'ଣ? ଝଗଡ଼ା କରିବା, ତ ହେଉଛି to have an angry argument. ବୁଝିପାରିଲ? ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ, question number 5, do as directed. କ'ଣ ଦେଇଛି ଦେଖ। ମେକ୍ ସେଣ୍ଟେନ୍ସେସ୍। ବ୍ରିଜ୍ ଗୋଟେ ଭର୍ବ ଆକାର ୟୁଜ୍ କରିବା, ବ୍ରିଜ୍ ଆଉ ଗୋଟେ ନାଉନ୍ ଆକାର ୟୁଜ୍ କରିବା। ଯେଉଁ ବ୍ରିଜ୍ଟା ଭର୍ବ ଆକାର ଦେଇଛି, ତାର ମିନ୍ସ ହେଉଛି ତିଆରି କରିବା। ବୁଝିପାରିଲ ନା? କୌଣସି ଗୋଟେ କନେକ୍ସନ୍ଟି ତିଆରି କରିବା ବା ଯୋଡ଼ିବା। ବ୍ରିଜ୍ ମିନ୍ସ ହେଉଛି ଯେଉଁଠି ଭର୍ବ ହେଇଯିବ, ସେଠି ହେଉଛି ଆମେ ତାକୁ ଲେଖିବା କ'ଣ? ଯୋଡ଼ିବା। ତାର ମାନେ ହେଇଯିବ ଯୋଡ଼ିବା। ଆଉ ଗୋଟେ ହେଉଛି ମାନେ ତିଆରି କରିବା। ଆଉ ବ୍ରିଜ୍ ଯେଉଁଟା ନାଉନ୍ ହେବ, ସେଇଟା ହେଉଛି ଆମର ପୋଲ ଯେଉଁ ରହିବ। ବୁଝିପାରିଲ ନା ନାଇଁ? ତ ଏବେ ବ୍ରିଜ୍ ଦେଖିଦିଅ, ଯେଉଁଟା ଆମର ଭର୍ବ ଆକାରରେ ୟୁଜ୍ ହେବ। ହେଲା, ଭର୍ବ ଆଉ ନାଉନ୍ ଆକାରରେ। ଠିକ୍ ଅଛି। ପ୍ରଥମେ ଭର୍ବ ଦେଇଛି, ତ ଭର୍ବ ଲେଖ। ତ ଭର୍ବ ଆକାରରେ ଆମେ କ'ଣ ୟୁଜ୍ କରିବା? Bridge, BRIDGE, verb ଲେଖିଦେବ। କ'ଣ ଲେଖିବ ନା ଲେଖିବ a committee, COMMITTEE, a committee was formed to bridge the gap, to BRIDGE, to bridge the gap between the two groups, between the two groups. ମାନେ ଯେଉଁ ଏଇ କମିଟିଟା କ'ଣ କଲା? ଦୁଇଟା ଗ୍ରୁପ୍ ଭିତରେ କ'ଣ କଲା? କନେକ୍ସନ୍ ତିଆରି କରିଦେଲା, ମାନେ ବ୍ରିଜ୍ ତିଆରି କରିଦେଲା। ବୁଝିପାରିଲ? କ'ଣ ଲେଖିବ? ଏ କମିଟି ୱାଜ୍ ଫର୍ମଡ, ଗୋଟେ କମିଟି ଗଠନ ହେଇଥିଲା। କ'ଣ ପାଇଁ ନା ଟୁ ବ୍ରିଜ୍, ମାନେ କନେକ୍ସନ୍ କରିବା ପାଇଁ, ଯୋଡ଼ିବା ପାଇଁ। କାହା କାହା ଭିତରେ ନା ଦ ଗ୍ୟାପ୍ ବିଟୱିନ୍, ଯେଉଁ ଦୁଇଟା ଗ୍ୟାପ୍ ଥିଲା, କାହା କାହା ଭିତରେ? ଦୁଇଟା ଗ୍ରୁପ୍ସ ମଧ୍ୟରେ। ସେ ଗ୍ରୁପ୍ସ ମଧ୍ୟରେ କନେକ୍ସନ୍ ତିଆରି କରିଦେଲା କିଏ? ଆମର ବ୍ରିଜ୍, ଯେଉଁଟାକି ଆମର ଭର୍ବ ଆକାରରେ ୟୁଜ୍ ହେଇଛି। ତାପରେ ଦେଇଛି ବ୍ରିଜ୍ ଗୋଟେ ନାଉନ୍ ଆକାରରେ ମଧ୍ୟ ୟୁଜ୍ କରିବା। ବୁଝିଥିଲେ କି? ଲେଖିଦେବା। କ'ଣ ଲେଖିବା? ନାଉନ୍ ଆକାରରେ ଲେଖିବା, They are building a bridge. They are building a bridge, BRIDGE, building a bridge across their S S, ଠିକ୍ ଅଛି। Across their village river, across their village river, village river. ବୁଝିପାରିଲ? କ'ଣ ଲେଖିବ? ଲେଖିବ ଯେଉଁ ନାଉନ୍ ହେଇଯିବ, ତା ମାନେ ହେଉଛି ଗୋଟେ ପୋଲ ରହିବ। They are building a bridge across their village river. Their means ହେଉଛି THEIR, means ହେଉଛି ସେମାନଙ୍କର, ସେମାନଙ୍କର। ଠିକ୍ ଅଛି। ତାପରେ ଦେଖ, ବି ନମ୍ବର କ'ଣ ଦେଇଛି? Write one word. Write ଗୋଟେ ୱାର୍ଡ଼ ଲେଖିବା। Big land area. Big land ଏରିଆକୁ ତ ଆମେ କ'ଣ ଲେଖିବା? ଲ୍ୟାଣ୍ଡ ମାସ୍ ଲେଖିବା। କ'ଣ ଲେଖିବା? ଲ୍ୟାଣ୍ଡ ମାସ୍ ଲେଖିବା, ହେଲା। Not able to walk properly, ଠିକ୍ ଭାବରେ ଚାଲି ନପାରୁଛି କିଏ? ଛୋଟା ସେ, ତ ଆମେ ଲେମ୍ ଲେଖିବା। କ'ଣ ଲେଖିବା? ଲେମ୍। ତାପରେ ସି ନମ୍ବର ଦେଖ, Write the antonym. Antonym means ହେଉଛି ବିପରୀତ ଶବ୍ଦ, ଅପୋଜିଟ୍ ଶବ୍ଦ ବା opposite word of the word win. ୱିନ୍ର ଆମେ କ'ଣ ଲେଖିପାରିବା? ଲୁଜ୍ ଲେଖିପାରିବା, ହେଲା। ନହେଲେ ଡିଫିଟ୍ ମଧ୍ୟ ଲେଖିପାରିବା। ଡିଫିଟ୍, DEFEAT, ହେଲା। ଲୁଜ୍ ବି ଲେଖିପାରିବ, ଡିଫିଟ୍ ବି ଲେଖିପାରିବ। ତାପରେ ଦେଖ, ଡି ନମ୍ବର କ'ଣ ଦେଇଛି? ଡି ନମ୍ବର ଦେଇଛି put proper verb. The flame put out at the closing ceremony. The flame ମାନେ ଯେଉଁ ବା ଲାଇଟ୍, ଲାଇଟ୍ କଥା କୁହାହେଉଛି। ପୁଟ୍ ଆଉଟ୍, ପୁଟ୍ ଆଉଟ୍ ମାନେ ଲିଭିଯିବା, ବୁଝିଥିଲେ କି? ତ ଏଇଟାକୁ ଆମେ କ'ଣ ଲେଖିବା? ଏଟ୍ the closing ceremony, ତା ମାନେ ଏଇଟାକୁ ୟାର କରେକ୍ଟ ଫର୍ମ ଲେଖିବା। The flame was put off ହେଇଯିବ, ବୁଝିପାରିଲ ନା ନାହିଁ? ତ ଯେଉଁ ପୁଟ୍ ଆଉଟ୍ ହେଇଯିବ, the flame was put out, PUT OUT, put out at the closing ceremony. ତାହେଲେ କ'ଣ ହେଇଯିବ? ୱାଜ୍ ପୁଟ୍ ଆଉଟ୍ ହେଇଯିବ। The flame was put out at the closing ceremony, ହେଲା। ତାପରେ ଦେଖ, ଇ ନମ୍ବର କ'ଣ ଦେଇଛି? ଇ ନମ୍ବର ଦେଇଛି rearrange the words to make a meaningful sentence. ଏ ଯେଉଁ ୱାର୍ଡ଼ସ୍ ଗୁଡ଼ାକ ଦେଇଛି, ଇଏ ମାନେ ଅସରଟା ହେଇକି ଦେଇଛି, ତାକୁ ଆମେ ଆରେଞ୍ଜ କରିବା, ରିଆରେଞ୍ଜ କରିକି ଗୋଟେ ମିନିଂଫୁଲ୍ ସେଣ୍ଟେନ୍ସରେ କନଭର୍ଟ କରିବା, ଠିକ୍ ଅଛି। ତ ମଙ୍ଗୁଜେସ୍ ଦେଇଛି, ତ ଆମେ କ'ଣ ଲେଖିବା? ଟେକ୍ କେୟାର ମଧ୍ୟ ଦେଇଛି। Mongooses take care of their kittens together ହେଇଯିବ, ବୁଝିପାରିଲ ନା ନାଇଁ? କ'ଣ ଲେଖିବା ନା ମଙ୍ଗୁଜେସ୍, ଆଉ ଥରେ ଲେଖିଦେଉଛି, ମାର୍କ କରିଦେଉଛି। ମଙ୍ଗୁଜେସ୍ ମିନ୍ସ ଇଏ ରହିବ ୱାନ୍। ମଙ୍ଗୁଜେସ୍ ଯେହେତୁ ପ୍ଲୁରାଲ୍, ତେଣୁ ଭର୍ବ ଆସିବ, ପ୍ଲୁରାଲ୍ ଆସିବ। ଟେକ୍ କେୟାର ଟୁ ରହିଲା, ଇଏ ରହିଲା ଥ୍ରୀ। ଟେକ୍ କେୟାର ଅଫ୍ ରହିଯିବ, ଅଫ୍ there ଇଏ ଫାଇଭ୍ ରହିବ, there କିଟେନ୍ସ ଟୁଗେଦର ଏତିକି ରହିବ। Mongooses take care of their kittens together. Clear? ସମସ୍ତେ ବୁଝିଥିଲା? ତାପରେ ଏଫ୍ ନମ୍ବର ଦେଖ। ଏଫ୍ ନମ୍ବର କ'ଣ ଦେଇଛି? ଏଫ୍ ନମ୍ବର ଦେଇଛି replace the underlined word. ଯେଉଁ ଅଣ୍ଡରଲାଇନ୍ ୱାର୍ଡ଼ ଦେଇଛି, ରିମୁଭ୍ ଦେଇଛି, word with a two word verb. ଆଚ୍ଛା, ଏଇ ଗୋଟେ ସିଙ୍ଗଲ ୱାର୍ଡ଼ ଦେଇଛି ନା ରିମୁଭ୍ ଦେଇଛି, ୟାକୁ ହଟେଇକି ଆମେ ଗୋଟେ ଦୁଇ ଟିକିଆ ୱାର୍ଡ଼ ଭର୍ବ ଲଗେଇବା, ଠିକ୍ ଅଛି। The young man ରିମୁଭ୍ସ ଟର୍ବାନ୍ from his head. ଆଚ୍ଛା, ତା ମୁଣ୍ଡରୁ କ'ଣ କଲା ନା ଟର୍ବାନ୍ ମିନ୍ସ ପଗଡ଼ି, ଯେଉଁ କ'ଣ କଲା, ବାହାର କରିଦେଲା, ଠିକ୍ ଅଛି। ରିମୁଭ୍ସ ମାନେ କ'ଣ? ବାହାର କରିଦେବା, ୟାକୁ ହଟେଇଦେବା। ତ ୟାକୁ ଆମେ ଦୁଇଟା ୱାର୍ଡ଼ ଭର୍ବ ବାଲା ଲଗେଇବା। ଇଏ କ'ଣ ଏସ୍ ଦେଇଛି, ସିଙ୍ଗୁଲାର ଭର୍ବ ଦେଇଛି, ତାମାନେ ଆମେ ଲେଖିପାରିବା ନା ଟେକ୍ସ ଅଫ୍। କ'ଣ ଲେଖିବା? ଟେକ୍ସ ଅଫ୍। ଟେକ୍ସ ଅଫ୍ ମାନେ କାଢ଼ିଦେବା। The young man takes off turban from his head. ବୁଝିପାରିଲ ନା ନାଇଁ? ତ ଏଇଟା ହେଇଯିବ takes off, TAKESOFF, takes off. ତାପରେ ଦେଖ, ନେକ୍ସଟ କ୍ୱେଶ୍ଚନ୍ ଦେଖ, question number G. Question number G କ'ଣ ଦେଇଛି? ଦେଇଛି ଟ୍ରାନ୍ସଲେଟ୍ ଇନ୍ ଟୁ ଇଂଲିଶ। ତାକୁ ଏଇଟାକୁ ଇଂଲିଶରେ କନଭର୍ଟ କରିବା। ପ୍ରବଳ ବର୍ଷା ଯୋଗୁଁ ନଦୀରେ ବନ୍ୟା ଆସେ। ପ୍ରବଳ ବର୍ଷା ଯୋଗୁଁ ନଦୀରେ ବନ୍ୟା ଆସେ। କ'ଣ ଲେଖିବ? The flood, FLOOD ମାନେ ବନ୍ୟା କେଉଁଠି ଆସେ? In the river. The flood in the or in river ଲେଖ। ଦ ଫ୍ଲଡ୍ କେଉଁ ରିଭର ଦେଇନି। The flood in river comes due to rain. ପ୍ରବଳ ବର୍ଷା ଦେଇଛି, due to heavy rain, due to heavy rain. କ'ଣ ଲେଖିବ? The flood in river comes due to heavy rain ଲେଖିବ, ବୁଝିଲା? ତାପରେ ଦେଖ, ପ୍ୟାସେଜ୍ ଦେଇଛି। ଏଇ ପ୍ୟାସେଜଟାକୁ ଆମେ ନେକ୍ସଟ କ୍ଲାସ୍ରେ ଡିସ୍କସ୍ କରିବା, ବୁଝିଲା? I Hope ସମସ୍ତଙ୍କୁ କ୍ଲିୟରଲି ବୁଝି ଆସିଥିବ। ଯଦି କୌଣସି ଡାଉଟ୍ ଥାଏ, ତାହେଲେ ସମସ୍ତେ କମେଣ୍ଟରେ ମଧ୍ୟ ସେୟାର କରିପାରିବ। ଗୋଟିଏ ହୋମୱାର୍କ ମଧ୍ୟ ଦେଇଛି, ମିଲ୍କ ଦେଇଛି, MILK। ମିଲ୍କର ଆମେ ତାର ଭର୍ବ ଲଗେଇକି ଭର୍ବ ଆକାରରେ ଗୋଟେ ସେଣ୍ଟେନ୍ସ କରିବା। ଆଉ ଗୋଟେ ଦେଇଛି ମିଲ୍କ, ତାର ନାଉନ୍ ଆକାରରେ ସେଣ୍ଟେନ୍ସରେ ୟୁଜ୍ କରିବା। ତ ଏ ଦୁଇଟା ସେଣ୍ଟେନ୍ସ ସମସ୍ତେ କମେଣ୍ଟରେ ଆନ୍ସର୍ କରିବ, ବୁଝିପାରିଲ ନା? ସେଣ୍ଟେନ୍ସ ବନେଇ ଗୋଟେ ଭର୍ବ ଆକାରରେ, ଆଉ ଗୋଟେ ହେଉଛି ନାଉନ୍ ଆକାରରେ, ଠିକ୍ ଅଛି। I Hope ସମସ୍ତଙ୍କୁ କ୍ଲିୟରଲି ବୁଝି ଆସିଥିବ। ଯଦି ଭଲ ଲାଗିଥାଏ ବା ହେଲ୍ପଫୁଲ୍ ହେଇଥାଏ ଭିଡ଼ିଓଟି, ତାହେଲେ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବା ସହିତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବ, ଠିକ୍ ଅଛି। ତ ଆଜି ପାଇଁ ଏତିକି। Thank you.